ଆଜିର ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାଟି ଆମେ ଏଇଥିପାଇଁ କରିବାକୁ ଯାଉଛୁ ଯେ ସମଗ୍ର ରାଜ୍ୟରେ ଯେପରି ସୁନ୍ଦର ସ୍ୱାସ୍ଥ୍ୟର ପ୍ରଚାର ଓ ପ୍ରସାର ହେବାକୁ ଆମେ ଏ ପଦକ୍ଷେପ ନେଇଛୁ। ଆଜିର ଏ ଖୋଲା ମଞ୍ଚ ସେଥିପାଇଁ ଆମେ ନେଇଛୁ, ଯାହାକି ଆଜି ସୁନ୍ଦର ସ୍ୱାସ୍ଥ୍ୟ ଇଏରେ ମହିଳା ଏବଂ ପୁରୁଷଙ୍କର ପ୍ରଥମ ଆଜି ଏଠାରେ କରାଯିବାକୁ ଯାଉଛି ଖୋଲା ମଞ୍ଚରେ। 18ତମ ରାଜ୍ୟ ସୁନ୍ଦର ସ୍ୱାସ୍ଥ୍ୟର ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେଉଁମାନେ ଏଥିରେ ଉନ୍ନୀତ ହେବେ ସେମାନେ ଜାତୀୟ ସ୍ତରରେ ବିଶାଖାପାଟଣାରେ ହେବାକୁ ଥିବା ଜାତୀୟ ସ୍ତର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଜିର ଆମର ଏଠାରେ 25ଟି ଜିଲ୍ଲାର 170 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ମେନ୍ ଆଣ୍ଡ ଓମେନ୍ସରେ ସେଇଭଳି ମେନ୍ସରେ 60 ଏବଂ ଓମେନ୍ସରେ ଆମର 20 ଜଣ ଅଂଶଗ୍ରହଣ କରିଛନ୍ତି। ଆଜିର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ଯେଉଁମାନେ ଅଂଶଗ୍ରହଣ କରିବେ, ଆମେ ସେମାନଙ୍କୁ ଜାତୀୟ ସ୍ତରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାକୁ ପ୍ରେରଣ କରିବୁ।
ମୁଁ ଏଇଟାକୁ ମିଶିଲେ ମୁଁ 2 ବର୍ଷ ହେଲା ପାର୍ଟିସିପେଟ୍ କଲାଣି। ମୋତେ ସେତିକି ମୋଟିଭେସନ୍, ଆର ବର୍ଷ ଏତେ ଖେଳି ନଥିଲେ, ଏ ବର୍ଷ ବହୁତ ପିଲା ପାର୍ଟିସିପେଟ୍ କରି ବହୁତ ଖୁସି ଲାଗୁଛି ନାଇଁ କି ଆମ ଓଡ଼ିଶାରେ ବି ଏତେ ପିଲା ଅଛନ୍ତି ଯିଏକି ଆଗକୁ କେତେ ଡେଭଲପମେଣ୍ଟ କଲେଣି। ସୋ ଏଇଥିରେ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି ଆଉ ଆଶା କରୁଛି ଭଲ ହେବ। ହଁ, କଷ୍ଟ ତ ନିହାତି କରିବା ପାଇଁ ପଡ଼ିବ। ଏଇଟା ତ ଜଷ୍ଟ ମାନେ ଖାଇବାର ଡାଏଟ୍, ହଁ ନିହାତି ଖାଇବା, ଆଉ ମେନ୍ ଇମ୍ପୋର୍ଟାଣ୍ଟ ୱାର୍କଆଉଟ୍। ୱାର୍କଆଉଟ୍ରେ ପ୍ରପର୍ ଟାଇମ୍ ଦେବା ପାଇଁ ପଡ଼ୁଛି ନିଜକୁ ଭୁଲିକି। ଏଇଟା ଜଷ୍ଟ ମୋ କ୍ୟାରିୟର ଷ୍ଟାର୍ଟ ହେଲା। ଆର ବର୍ଷ ଖେଳିଥିଲି, ଏ ବର୍ଷ ଖେଳିଛି। ଟିଲ୍ ଭାବୁଛି ଯଦି ହୋପ୍ ସୋ ମୁଁ ଭଲ ଖେଳିଲି, ମୁଁ ବାହାରେ ବି ଖେଳିବି, ତାପରେ ଭଗବାନଙ୍କ ଇଚ୍ଛା। ମୁଁ ବି କହିବାକୁ ଚାହିଁବି ଏତିକି କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଆମ ଓଡ଼ିଶାରେ ବି ବହୁତ ପିଲା ଅଛନ୍ତି ଯିଏକି ନିଜେ ମେ ବି କେଉଁଠି ଲୁଚିକି ରହିଯାଉଛନ୍ତି, ନାଇଁ ୟାର କ'ଣ ଭାବିବେ, ସମାଜ କ'ଣ ଭାବିବେ। ମୁଁ କହିବାକୁ ଚାହୁଁଛି କି ତମେମାନେ ବି ଆସ, କାହିଁକିନା ଏବେ ସମସ୍ତଙ୍କୁ ସେମ୍ ଅଧିକାର ଦିଆଯାଇଛି। ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ଘରେ ମୋଟିଭେସନ୍ ଦିଅନ୍ତୁ। ମୋ ଘରେ ଯେମିତି ମୋତେ ସେତିକି ପଜିଟିଭ୍ ୱେରେ ନେଇଛନ୍ତି, ମୁଁ ଆଜିକା ଡେଟ୍ରେ ଛିଡ଼ା ହେଉଛି। ତ ମୁଁ କହିବି କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ।
ଏଇଟା ମୋର ଫର୍ଷ୍ଟ କମ୍ପିଟିସନ୍। ଆଜ୍ ଇନ୍ ମୁଁ 113 କେଜିସ୍ ଥିଲି। କମ୍ପିଟିଟର୍ସ ତ ବହୁତ ଭଲ ଅଛନ୍ତି, ବଟ୍ କମ୍ପିଟିସନ୍ର ବି ମୁଁ ନୁହଁ, ବାସ୍ ଗୋଟେ ଏକ୍ସପିରିଏନ୍ସ ପାଇଁ ଖେଳିବାକୁ ଆସିଛି ଆଉ ହୋପଫୁଲି ମୋ ବେଷ୍ଟ ଦେଇପାରିବି। ନିଜକୁ ଫିଟ୍ ତ ମୋତେ କନସିଷ୍ଟେଣ୍ଟଲି ମୁଁ 3 ଇୟର୍ସ ଲାଗିଛି ମୋତେ ମୋ ନିଜର ଟ୍ରାନ୍ସଫର୍ମେସନ୍ କରିବା ପାଇଁ। ତ ଟ୍ରାନ୍ସଫର୍ମେସନ୍ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଯେମିତିକି ଡାଏଟ୍ରେ ହେଲା, ୱାର୍କଆଉଟ୍ ପାଇଁ ପ୍ରପର୍ ଟାଇମ୍ ଦେବାକୁ ପଡ଼ୁଛି। ଏଇଥିରେ ହିଁ ପୁରା ଗୋଟେ ତପସ୍ୟା କହିବାକୁ ଗଲେ ଠିକ୍ ହେବ। ତ ପ୍ୟାରେଣ୍ଟସ୍ ମାନେ ଫୁଲି ସପୋର୍ଟ କରୁଛନ୍ତି। ମମି ମୋ ଘରେ ମୋତେ ଫୁଲି ସପୋର୍ଟ କରୁଛନ୍ତି। ଇଭେନ୍ ଏମିତିକି ବି ମୋର ଯେଉଁ ଟାଇମ୍ରେ ମୁଁ ନିଜ ଲଞ୍ଚ ଆଉ ଡିନର୍ ବନେଇ ପାରେନି, ମମି ବନେଇ ଦିଅନ୍ତି। ମମି ଫୁଲ୍ ସପୋର୍ଟ କରୁଛନ୍ତି। ମୁଁ ସେଇଆ ବି କହିବାକୁ ଚାହିଁବି କି ଯେଉଁମାନେ ଏମିତି ବି ବହୁତ କିଛି ଝିଅ ଅଛନ୍ତି ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ଯାଙ୍କ ଘରେ ସ୍କୋପ୍ ଦେଉନାହାନ୍ତି। ମୁଁ କହିବାକୁ ଚାହିଁବି କି ଡରନି, ଆସ ଖେଳ, ଯାହା ହେଉଛି ହେବ।
ଲାଷ୍ଟ ଇୟର୍ ମୁଁ IBBA ଫେଡେରେସନର ମିଷ୍ଟର ଓଡ଼ିଶା 2020 ଓମେନ୍ ଫିଜିକ୍ରେ ମୁଁ ଗୋଲ୍ଡ ମେଡ଼ାଲ ମାନେ ଆଚିଭ୍ କରିଥିଲି ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ମୋର ବ୍ରୋଞ୍ଜ ଆସିଥିଲା। ଫେବୃଆରୀ 17, 18, 19ରେ କମ୍ପିଟିସନ୍ ହେଇଥିଲା। ଆଉ ଏଇ ବର୍ଷ ମୁଁ ପାର୍ଟିସିପେଟ୍ କରୁଛି ଆଉ ମୋର 10th federation cup ଆଗକୁ ଅଛି, 2021 ଏପ୍ରିଲ 3 ଆଉ 4ରେ ହେବ, ଯେଉଁଟାକି ଲକ୍ଷ୍ନୌରେ ହେବ। ସେଇଥିରେ ମୁଁ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛି। ଗୋଟେ ବଡି ବନେଇବା ପାଇଁ ମୋ ମତରେ ପରଫେକ୍ଟ ପ୍ରଥମେ ହେଉଛି ଡାଏଟ୍, ଦେନ୍ ୱାର୍କଆଉଟ୍ ଆଉ ସ୍ଲିପ୍। ଏଇ ତିନିଟା ଜିନିଷ ଯଦି ଜଣେ ମେଣ୍ଟେନ୍ କରିବ, ତାହେଲେ ବଡି ହେବ। ଆଉ ବଡି ୱାନ୍ ଇୟର୍ରେ ହେବନି କି 2 ଇୟର୍ରେ ହେବନି। ବଡି ହେଉଛି ବହୁତ ମାନେ ଲଙ୍ଗ୍ ଲାଷ୍ଟିଂ ଟର୍ମ। ଜଣେ ଯଦି 7 ଇୟର୍ସ, 8 ଇୟର୍ସ ବି ୱାର୍କଆଉଟ୍ କରୁଛି, ତା ବଡି ସେତିକି ଡେଭଲପ୍ ହେଉଛି। ମୋର 3 ଇୟର୍ସ ୱାର୍କଆଉଟ୍ ଏକ୍ସପିରିଏନ୍ସ ଅଛି। ଆକ୍ଚୁଆଲି ମୁଁ ଟିକେ ଫିଟନେସ୍ କ୍ରେଜ୍ ଥିଲି, ତ ଆମ ଫ୍ୟାମିଲି ବି ମୋତେ ସପୋର୍ଟ କରନ୍ତି ଏଇ ବଡି ବିଲ୍ଡିଂ ଲାଇନ୍ରେ। ମାନେ ଆମ ଓଡ଼ିଶା ତରଫରୁ ତ ଗୋଟେ ଲେଡ଼ିଜ୍ ଷ୍ଟାଣ୍ଡ ହେବାଟା ଟିକେ ଡିଫିକଲ୍ଟ, କିନ୍ତୁ ମୋର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍ତି ଏଥିପାଇଁ, ସେଥିପାଇଁ ମୁଁ ବହୁତ।
ମୁଁ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛି ମୁଁ। ଆକ୍ଚୁଆଲି ଭୁବନେଶ୍ୱରରେ ଡିଷ୍ଟ୍ରିକ୍ଟରେ ବି ପାଇସାରିଛି। ଏବେ ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ଜଣା ନାହିଁ କ'ଣ ହେବ। ଆଜ୍ଞା, ଡାଏଟ୍ ତ ବହୁତ ପ୍ରକାର ଥାଏ। ଟିକେ କଷ୍ଟ କରିବା ପାଇଁ ପଡ଼େ, ପାଣି ଛାଡ଼ିବାକୁ ପଡ଼େ, ସୋଡ଼ିୟମ୍ ଛାଡ଼ିବାକୁ ପଡ଼େ ଏଥିପାଇଁ ତ ଫ୍ୟାଟ୍ କଟିବା ପାଇଁ ତ ଟିକେ କଷ୍ଟ କରିବାକୁ ପଡ଼େ। ତ ୱାର୍କଆଉଟ୍ ବି ସେଇ ଅନୁସାରେ ଚାଲିଥିଲା। ଆଗ୍ରହ ଆକ୍ଚୁଆଲି ମୁଁ ଆସିଥିଲି ୟା ପାଇଁ, ଗେନ୍ କରିବା ପାଇଁ। ତ ମୁଁ ଆ ଭିତରେ କେତେବେଳେ ପଶିଗଲି ମୁଁ ବି ଜାଣିନି। ତ ମୋତେ ଭଲ ଲାଗିଲା ଏଇଟା।